ମାଲକାନଗିରିରୁ ବଡ଼ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ବିଜା ଘାଟିରେ ଓଲଟିଲା ବସ୍। ମାଲକାନଗିରି ବିଜା ଘାଟିରେ ବସ୍ ଦୁର୍ଘଟଣା ଘଟିଛି। ମାଲକାନଗିରିରୁ ଦୁର୍ଘଟଣାର ଖବର ଆସୁଛି। ଭାରସାମ୍ୟ ହରାଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଜା ଘାଟିରେ ବସ୍ ଦୁର୍ଘଟଣା। ବିଜା ଘାଟିରେ ଓଲଟିଛି ବସ୍। ହାଇଦ୍ରାବାଦରୁ ଫେରୁଥିଲା ବାଲାଜୀ ବସ୍ ଏବଂ ଭାରସାମ୍ୟ ହରାଇ ବିଜା ଘାଟିରେ ଓଲଟିଲା। ଅନେକ ଆହତ। ମାଲକାନଗିରି ମେଡିକାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ମାଲକାନଗିରି ବିଜା ଘାଟିରେ ବସ୍ ଦୁର୍ଘଟଣା ଘଟିଛି। ବିଜା ଘାଟିରେ ଓଲଟିଛି ବସ୍। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ହାଇଦ୍ରାବାଦରୁ ବସ୍ଟି ଆସୁଥିଲା। ହାଇଦ୍ରାବାଦରୁ ବାଲାଜୀ ବସ୍ଟି ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଅନେକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ମାଲକାନଗିରି ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ବିଜା ଘାଟିରେ ଇଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ହାଇଦ୍ରାବାଦରୁ ବାଲାଜୀ ନାମକ ବସ୍ ଆସୁଥିଲା ଏବଂ ବାଲାଜୀ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦେବବ୍ରତ ସାନା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଦେବବ୍ରତ, କେତେବେଳେ କେଉଁଭଳି ପରିସ୍ଥିତିରେ ବସ୍ଟି ଓଲଟିଲା, ବର୍ତ୍ତମାନର ସ୍ଥିତି କ'ଣ ଏବଂ କେତେ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯାହା ସୂଚନା ରହିଛି, ହାଇଦ୍ରାବାଦରୁ ବସଟି ଫେରୁଥିଲା, ଜୟପୁର ଅଭିମୁଖେ ଯାଉଥିଲା। ମାଲକାନଗିରି ଅତିକ୍ରମ କରିବା ପରେ ପ୍ରାୟ 10ରୁ 12 କିଲୋମିଟର ପରେ ରହିଛି ବିଜା ଘାଟି ଏବଂ ବିଜା ଘାଟି ଠାରେ ବସଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡିଛି। ଯଦି ଭିଜୁଆଲ୍ସ ଆପଣ ଦେଖିପାରୁଥିବେ, ବସଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଛି ଏବଂ ଯାହା ବର୍ତ୍ତମାନର ସୂଚନା ରହିଛି, ଯାହା ଥାନା ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ଯୋଉ ଯାତ୍ରୀମାନେ ଆହତ ହୋଇଛନ୍ତି ସେମାନଙ୍କୁ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବେ ମଧ୍ୟ କିଛି ଯାତ୍ରୀ ବସ୍ ଭିତରେ ଫସି ରହିଛନ୍ତି। ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ସମସ୍ତେ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଯାହା ଥାନା ଅଧିକାରୀଙ୍କ ସୂଚନା, ଗୁରୁତର ଆହତ ଯୋଉମାନେ ରହିଛନ୍ତି ସେମାନଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି। ତେବେ ଅନ୍ୟ ଯୋଉମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି, ଏପରି କିଛି ସୂଚନା ବର୍ତ୍ତମାନ ରହିଛି। ତେବେ ଯଦି ଭିଜୁଆଲ ଦେଖି ଆପଣ ଅନୁମାନ କରିପାରୁଥିବେ ବସଟି କେମିତି ଭାରସାମ୍ୟ ହରାଇଥିଲା ଏବଂ ଘାଟି ତଳକୁ ଖସି ପଡିଥିଲା। ବସଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ସୁପ୍ରିୟା।
ତ ଘାଟି ତଳକୁ ବସ୍ଟି ଖସି ପଡ଼ିଥିବା ଆମେ ବି ଭିଜୁଆଲରେ ବର୍ତ୍ତମାନ ଦେଖିପାରୁଛୁ, ଏକ୍ସକ୍ଲୁସିଭ ଚିତ୍ର ଯାହା ଟିଭି ସ୍କ୍ରିନରେ ଆମେ ଦେଖିପାରୁଛୁ। କିନ୍ତୁ ଦେବବ୍ରତ, ଇଏ କେତେ ଫୁଟ ତଳକୁ ବସ୍ଟି ଖସି ପଡ଼ିଥିବାର ଅନୁମାନ କରାଯାଉଛି ଏବଂ ବସ୍ଟି ତ ପୁରା ଓଲଟି ପଡ଼ିଛି, ଏବେ ବି କେତେ ଯାତ୍ରୀ ସେଠି ଫସି ରହିଥିବାର ଅନୁମାନ କରାଯାଉଛି? ମୋଟ କେତେ ଯାତ୍ରୀ ଏ ବସ୍ରେ ରହିଥିଲେ ଏବଂ କେତେ ଜଣଙ୍କୁ ହସ୍ପିଟାଲକୁ ନିଆଯାଇଛି?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ଯାହା ଆସୁଛି, ଏବେ ମଧ୍ୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ବସ୍ ଭିତରେ ରହିଛନ୍ତି ଏବଂ ସେମାନଙ୍କୁ ଗ୍ରାମବାସୀ କିମ୍ବା ସ୍ଥାନୀୟ ଲୋକେ ଉଦ୍ଧାର କରୁଛନ୍ତି ଏବଂ ପୋଲିସ କର୍ମଚାରୀ, ପୋଲିସର PCR van ମଧ୍ୟ ସେଠାରେ ପହଞ୍ଚିଛି। ଯେ ବଳକା ଯାତ୍ରୀ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରି ମାଲକାନଗିରି ଅଣାଯିବ କିମ୍ବା ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ କେମିତି ପଠାଯିବ ସେ ଦିଗରେ ମଧ୍ୟ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଯାହା ସୂଚନା ରହିଛି, ପ୍ରାୟ 8ରୁ 10 ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି। ତେବେ ସେମାନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ କେହି ନୁହନ୍ତି, ଏପରି କିଛି ସୂଚନା ମାଲକାନଗିରି ଥାନା ଅଧିକାରୀ ରଖିଛନ୍ତି। ପ୍ରାୟତଃ ସାମାନ୍ୟରୁ ଅତି ସାମାନ୍ୟ ଆହତ ସମସ୍ୟା ହୋଇଛି। ହୁଏତ ବସଟି ଭାରସାମ୍ୟ ହରାଇ ଘାଟି ତଳକୁ ଯେଭଳି ଭାବରେ ଆପଣ ଦେଖିପାରୁଥିବେ ଖସି ପଡିଥିଲା, ତେଣୁ ଯାତ୍ରୀମାନେ ଆହତ ହୋଇଛନ୍ତି। ତେବେ ଗୁରୁତର କେହି ନାହାନ୍ତି। ସବୁଠାରୁ ଆଶ୍ୱସ୍ତିର କଥା ହଉଛି, ଯାହା ଥାନା ଅଧିକାରୀଙ୍କ ସୂଚନା, ସେମିତି ଫାଟାଲ କଣ୍ଡିସନ କାହାର ମଧ୍ୟ ନାହିଁ। ସାମାନ୍ୟ ପ୍ରାୟତଃ ସମସ୍ତେ ଆହତ ହୋଇଛନ୍ତି, ସେମାନଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଛି।
ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟରେ କେଉଁମାନେ ନିୟୋଜିତ ରହିଛନ୍ତି ଏବଂ ଆପଣ କହୁଛନ୍ତି 30 ଜଣ ପାଖାପାଖି ଯାତ୍ରୀ ବର୍ତ୍ତମାନ ବି ବସ୍ ଭିତରେ ଫସିକି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କେମିତି ଚାଲିଛି?
ଦେଖନ୍ତୁ, ପୋଲିସ କର୍ମଚାରୀ ମାନେ ପହଞ୍ଚିଛନ୍ତି ଏବଂ ଯୋଉ ସ୍ଥାନୀୟ ଗ୍ରାମବାସୀ, ପାଖ ଆଖର ଗ୍ରାମବାସୀ ଦୁର୍ଘଟଣାର ଖବର ପାଇ ସେଠାରେ ଏକାଠି ହୋଇଛନ୍ତି ଏବଂ ଗ୍ରାମବାସୀ ମାନେ ଦେଖିପାରୁଥିବେ, ଯଦି ଭିଜୁଆଲ ଦେଖିପାରୁଥିବେ, କିଏ ଝରକା ତାଡି ବାହାରକୁ ଆସୁଛନ୍ତି ତ କିଏ ଆଉ କିଏ ଯୋଉ ଅନ୍ୟ ଗଳା ବାଟ ଦେଇ ବାହାରକୁ ଆସିବା ପାଇଁ ଉଦ୍ୟମ କରୁଛନ୍ତି। ସ୍ଥାନୀୟ ଲୋକେ, ସ୍ଥାନୀୟ ଯୁବକ ବର୍ତ୍ତମାନ ଝରକା ଭାଙ୍ଗି ସେମାନଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି ଏବଂ ବସ୍ ଯୋଉ ମେନ୍ ଗେଟ୍ ଦେଇ ମଧ୍ୟ କିଛି ଯାତ୍ରୀଙ୍କୁ ଅଣାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ନିଶ୍ଚିତ ଭାବରେ ଯାହା ସୂଚନା ରହିଛି, 30ରୁ ଉର୍ଦ୍ଧ୍ୱ ଯାତ୍ରୀ ସେମାନେ ସୁସ୍ଥ ରହିଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ଭଲ ରହିଛି। ସେମାନଙ୍କୁ କେମିତି ମାଲକାନଗିରି ସଦର ମହକୁମାକୁ ଅଣାଯିବ, ପରବର୍ତ୍ତୀ ସମୟରେ ସେମାନଙ୍କୁ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପଠାଯିବାର ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇସାରିଛି।
ବସ୍ଟି ହାଇଦ୍ରାବାଦରୁ କେଉଁଠିକୁ ଫେରୁଥିଲା ଏବଂ କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା? ଭାରସାମ୍ୟ ହରାଇ କେମିତି ଏହା ବିଜାଘାଟିକୁ ଓଲଟିଲା ଏବଂ ତଳକୁ ଖସି ପଡ଼ିଛି, ସେମିତି କିଛି ଜଣାପଡ଼ୁଛି କି? ଆହତ ଯାତ୍ରୀମାନେ ସେଭଳି କିଛି ପ୍ରତିକ୍ରିୟା ଦେଉଛନ୍ତି କି ଯେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା?
ବାଲାଜୀ ନାମକ ଘରୋଇ ବସଟି ହାଇଦ୍ରାବାଦରୁ ଜୟପୁର ଅଭିମୁଖେ ଫେରୁଥିଲା ଏବଂ ମାଲକାନଗିରିରୁ ବିଜାଘାଟିର ଦୂରତା ହେଉଛି ପ୍ରାୟ 12ରୁ 15 କିଲୋମିଟର ଦୂର। ଏବଂ ଯେତେବେଳେ ଯାହା ସୂଚନା ରହିଛି, ପ୍ରାୟ 1 ଘଣ୍ଟା ପୂର୍ବେ ଏହି ଦୁର୍ଘଟଣାଟି ଘଟିଛି। ଏବଂ କୁହାଯାଉଛି ଯୋଉ ଘାଟି ରହିଛି, ସାମାନ୍ୟ ଘାଟି, ଏତେ ବଡ ଘାଟି ମଧ୍ୟ ନୁହଁ, ତଥାପି କିନ୍ତୁ ଯାହା ଆପଣ ଅନୁମାନ କରିପାରୁଥିବେ ପ୍ରାୟ 40ରୁ 50 ଫୁଟ ତଳକୁ ହୁଏତ ବସଟି ଖସି ପଡିଛି। ତେଣୁ ଏପରି ଏକ ଦୁର୍ଘଟଣାର ଶିକାର ହୋଇଛି ବସଟି। ତେବେ ସବୁଠାରୁ ବଡ ଦିଗ ହଉଛି କେହି ଯାତ୍ରୀ ଅତି ଗୁରୁତର ନୁହନ୍ତି। ସେମାନଙ୍କୁ ଯୋଉମାନେ ସାମାନ୍ୟ ଆହତ ଯୋଉମାନେ ରହିଛନ୍ତି ସେମାନଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି। 8ରୁ 10 ଯାତ୍ରୀ ଆହତ ହୋଇଛନ୍ତି। ଆପଣ ଯଦି ଦେଖିପାରୁଥିବେ 108 ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ଛିଡା ହୋଇଛି। ସେମାନଙ୍କୁ ପର୍ଯ୍ୟାୟକ୍ରମେ କେମିତି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବ ସେଇ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ଯାତ୍ରୀମାନଙ୍କୁ ମଧ୍ୟ କେମିତି ମାଲକାନଗିରି ଅଣାଯିବ ସେଇ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ କୁହାଯାଉଛି କି ଭାରସାମ୍ୟ ହରାଇବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ହୁଏତ ସକାଳୁଆ ଯଦି ନାଇଟ୍ ଏକ୍ସପ୍ରେସ ଗୁଡ଼ିକ ସାମାନ୍ୟ ସାଧାରଣତଃ ଆପଣ ଦେଖିବେ ସକାଳ ସମୟରେ ସେମାନଙ୍କର ଆଖି ଲାଗିଯାଇଥାଏ, ଡ୍ରାଇଭର ମାନଙ୍କର ଆଖି ଲାଗିଯିବାର ମଧ୍ୟ ଅନେକ ନଜିର ରହିଛି। ତେବେ କେଉଁ କାରଣରୁ ଏପରି ଏକ ଦୁର୍ଘଟଣା ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ସମୟରେ ଯାହା ଜଣାପଡିବ। ତେବେ ବସଟି ଆପଣ ଯଦି ଦେଖି ଅନୁମାନ କରିପାରୁଥିବେ ହୁଏତ କୁହାଯାଇପାରେ ବଡ ଗୋଟେ ଅଘଟଣ ହେବାର ସମ୍ଭାବନା ରହିଥିଲା। ତେବେ ଯାତ୍ରୀମାନେ ସାମାନ୍ୟ ଆହତ ହୋଇଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ସେମିତି
ସୌଭାଗ୍ୟବଶତଃ କିଛି ବଡ କାହାର କିଛି କ୍ଷୟକ୍ଷତି ହୋଇନାହିଁ ଏବଂ ଆପଣ ଯାହା କହୁଛନ୍ତି ଯେ ସାମାନ୍ୟ ଆହତ ହୋଇଛନ୍ତି ଯେଉଁ ଯାତ୍ରୀମାନେ, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆହୁରି 30 ପାଖାପାଖି ଯାତ୍ରୀ ଏବେ ବି ବସ୍ ଭିତରେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ବର୍ତ୍ତମାନ ସମୟରେ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବବ୍ରତ।